ଟିକେ ସାଇଡ଼୍ ହେଇଯା, ସିଆଡ଼ିକି। ପକେଇ ଦିଅନ୍ତୁ, ଏକାଥରେ ଦେଇଦିଅନ୍ତୁ। ମ୍ୟାଡ଼ାମ୍, ଟିକେ ଧରିଦିଅନ୍ତୁ, ଏଇଠି ଦେଖନ୍ତୁ।
ଉଚ୍ଚତର ଗବେଷଣା କ୍ଷେତ୍ରରେ ନିୟୋଜିତ କରିଥିଲେ। ପ୍ରଚଣ୍ଡ ପ୍ରତିଭା ବଳରେ 1995 ମସିହାରେ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ସମ୍ମାନ ଡକ୍ଟରେଟ୍ ଉପାଧିରେ ଭୂଷିତ ହୋଇଥିଲେ। କର୍ତ୍ତବ୍ୟନିଷ୍ଠା ଓ କର୍ମପ୍ରେରଣା ଆପଣଙ୍କୁ ଶିକ୍ଷା ଜଗତର ଶିଖର ଦେଶରେ ପହଞ୍ଚାଇଥିଲେ ମଧ୍ୟ ଆପଣ ଚାକିରି ପଛରେ ଗୋଡ଼ାଇ ନଥିଲେ। ଆଦର୍ଶବାଦ ଆପଣଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ତେଣୁ ଭୁବନେଶ୍ୱର ଉପକଣ୍ଠ ଚନ୍ଦ୍ରଶେଖର ଅଞ୍ଚଳ ନିଜକୁ ବ୍ୟବସାୟ ମଧ୍ୟକୁ ଠେଲି ଦେଇ ନିଜ ଗୋଡ଼ରେ ଠିଆ ହେବାକୁ ଆଦରି ନେଲେ। ହା ହୁତାସନ ଜୀବନ ମଧ୍ୟରୁ ଯତ୍କିଞ୍ଚିତ ସମୟ ବ୍ୟୟ କରି
କରିବେନି। ସାର୍, ଏଇଟା ଦେଲେନି। ଏକାଥରେ ତ ଦେଇଦେବାକୁ ପଡ଼ିବ, ଫେର ଆଉ ଥରେ ଗୋଟେ ଥର, ଏଇଟା ଗୋଟେ ଥର। ଇଆଡ଼ିକି ସାର୍, ଇଆଡ଼ିକି ଆସିଲେ ବ୍ୟାନରଟା ଆସିଥାନ୍ତା, ଖାଲି ପର୍ଦାଟା।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ପ୍ରଥମ ମୋର କୋଟି କୋଟି ପ୍ରଣାମ। ତ୍ରିନାଥ ମହାରଣା ମଧ୍ୟ କହିବିନି, ଆମେ ମୂଳରୁ ତ୍ରିନାଥ ମଉସା ଡାକି ଡାକି ଆସିଛୁ। ପ୍ରଫେସର ଜୟକୃଷ୍ଣ ବରାଳ, ସେ ମଧ୍ୟ ଆମେ ୟୁନିଭର୍ସିଟିରେ ମୁଁ ମଉସା ଡାକେ ବେଳେବେଳେ ଲିଜର ଟାଇମ୍ରେ। ସେ ବହୁତ ବିଖ୍ୟାତ ଲୋକ, ମାନେ ଆପଣଙ୍କୁ ମୋ ଭାଷାରେ କହିପାରିବିନି। ୟୁନିଭର୍ସିଟିରେ ଜୟ ମଉସାଙ୍କର ଯେଉଁ ପ୍ରକାର ଖ୍ୟାତି ଥାଏ, ଆପଣ କଳ୍ପନା କରିପାରିବେ। ସବୁ ବର୍ଗର, ସାଇନ୍ସ, କମର୍ସ, ଆର୍ଟସ ସମସ୍ତେ ବେଳେବେଳେ ଲିଜର ଟାଇମ୍ରେ ନଥିବ, ଆମେ ମୁଁ ସେଠି ମଉସା ଡାକେ। ମୋ ବାପାଙ୍କର ଉପର ବ୍ୟାଚ୍ ସେ ଚିହ୍ନନ୍ତି। ମୋ ବାପାର ଗଣିତ ଭଲ ହେଉଥିଲା ହାଇସ୍କୁଲରେ। ସେ ସେତେବେଳେ କହନ୍ତି, "ସୁଶାନ୍ତ, ମୁଁ ନଈରେ ଗଲାବେଳେ ଥରେ ମୁଁ ଦେଖିଥିଲି, ତମ ସେ ବାଟରେ ଗୋଟେ ଅହିରାଜ ଦେଖିଥିଲି।" ଏଇଟା ବାହାରନ୍ତି ସିଧା ବିଭୂତି ସାର୍ଙ୍କ ଘର ଟିକେ। ସେ ବାଟରେ ଗଲାବେଳେ ଆମେ ତ ନମସ୍କାର ପ୍ରଣାମ କରୁ, ସାଙ୍ଗେ ସାଙ୍ଗେ ଆଶୀର୍ବାଦ, ପୁଅ ସବୁ ଠିକ ଠାକ ଚାଲିଛି। ସବୁ ବର୍ଗର ଲୋକ ସାର୍ଙ୍କୁ ବହୁତ ସମ୍ମାନ, ବହୁତ ଆଙ୍ଗେଲ ପାଇଁ କରନ୍ତି। ଖାଲି ଜଣେ
ତେଣୁ ଏକ ସ୍ୱତନ୍ତ୍ର ଆନନ୍ଦ ରହିଛି ନିଶ୍ଚୟ। କିନ୍ତୁ ବନ୍ଧୁଗଣ, ଆଜି ସମୟ ଅତିକ୍ରାନ୍ତ, ଦିନ 2ଟା ବାଜିଲାଣି, ସମସ୍ତେ ଭୋକର ଅଲଗା। ହାଇସ୍କୁଲ ଡେଇଁଲା ପରେ ଆପଣ ଯେଉଁ ଯାଉଛନ୍ତି ବାଣପୁର, ସେ କିଛି ବାଟ ପରେ ଗୋଟେ ବଡ଼, କାହିଁକି ନା ମୁଁ ଜାଣିଛି ମୋ ଜେଜେଙ୍କ ସମୟରେ ଆମ ଗାଁ ଥିଲା ଗୋପୀନାଥ। କିନ୍ତୁ ଏଇ ଯେଉଁ ମୋ ବାପା ଥିଲେ ଜଣେ ସରକାରୀ ଚାକିରିଆ, ତାଙ୍କର ଛଅ ଭାଇ, ଛଅ ଭାଇରୁ ଦୁଇ ଭାଇ ଥିଲେ ଗାଁରେ। ପଦ ଛୁଟିକୁ ପାଖାପାଖି 2 ମାସ, ସେଇ 2 ମାସ ଆମେ ଏଇ ଗାଁରେ ରହୁଥିଲୁ। ଏଇ ଗାଁରେ ରହିବା ଫଳରେ ମୋର ଗ୍ରାମୀଣ ଜୀବନ ସହିତ ଯେଉଁ ପରିଚିତି ଘଟିଥିଲା, ସେ ପରିଚିତି ମୁଁ ଯେତେବେଳେ ପରବର୍ତ୍ତୀ କାଳରେ ମୋର ଗୋଟେ ସୁମଣି ଚଉରା, କାହିଁକି ନା ମୋ ଗାଁ କେବଳ ନୁହଁ, ସେଠି ଖୁଡ଼ିଙ୍କର ବାପଘର ଥିଲା, ବଡ଼ମାଙ୍କର ବାପଘର ଥିଲା, ଆଖପାଖ ଅଞ୍ଚଳରେ ଯେତେ ଗାଁ, ସେ ସବୁ ଗାଁରେ ମୋର ବେଶ ଅଧିକାର ଥିଲା ଏବଂ ପ୍ରବେଶ ବି ମଧ୍ୟ ବହୁତ ଅଭିନନ୍ଦନୀୟ ଥିଲା ମୋ ପାଇଁ, କାରଣ ସମସ୍ତେ ଭାରି ଖୁସି ହେଉଥିଲେ ସେ ଗାଁକୁ ଗଲେ। କାମ ଲହରୀ ସେଠିକି ପ୍ରତ୍ୟେକ ସନ୍ଧ୍ୟାରେ ଛୁଟି ଦେଲେ, ପ୍ରତ୍ୟେକ ଦିନ ନହେଲେ ବି ଅନ୍ତତଃ ସପ୍ତାହରେ ଥରେ ଥରେ ଯିବାର ସୁଯୋଗ ମିଳୁଥିଲା, ନାଁରେ ବସିକି ବୁଲିବାର ସୁଯୋଗ ମିଳୁଥିଲା। ଏପଟେ ମା ଭଗବତୀ ଶାଳିଆ ନଈ, ଶାଳିଆ ନଈ ବୋଧେ ଚିରସ୍ରୋତା, ସେ କୁଳୁକୁଳୁ ନାଦରେ ବହି ଯାଉଥିବା ନଦୀଟିଏ, ଛୋଟିଆ ନଦୀ, ପାହାଡ଼ି ନଦୀ। ଏପଟେ ମା ଭଗବତୀଙ୍କର ମନ୍ଦିର, ସେ ଭିତରେ ଆମର ଚଳାଚଳ ଚିଲିକାରୁ ଭଗବତୀଙ୍କ ଭିତରେ ବୋଧହୁଏ 2-3 ଦିନରେ ଥରେ ଲେଖେ ଆମେ ଯେଉଁ ଭାଇ ଭଉଣୀମାନେ ସବୁ ଥାଉ ଦଳବଦ୍ଧ ଭାବରେ ଏପଟକୁ ଥରେ ସେପଟକୁ, ଏଇଭଳି ଭାବରେ ମୋର ସେଠି ମୁଁ ଘୁରି ବୁଲୁଥିଲି ମୋ ଗାଁରେ। ଆମ ଗାଁର ଯେଉଁ ବଡ଼, ଏଇ ସମୟରେ କେହି କଳ୍ପନା କରିପାରିବେନି ଯେ ଦିନ ଦ୍ୱିପହରଠୁ ଆରମ୍ଭ କରି ଏମିତି ବୁଲୁଥିଲି। ସେଇ ପୋଖରୀ କୂଳରେ ଯାଇ ମୁଁ ବସୁଥିଲି। ଗୋଟେ ସେଠି ସୁନାରୀ ଗଛ ଥିଲା। ସୁନାରୀ ଗଛ ଖରାଦିନେ ଏତେ ସୁନାର ଝାଲର ପରି ଫୁଲ ଗୁଡ଼ାକ ଝୁଲିଥିବ ଭିତରୁ ସୃଷ୍ଟି। ଯେମିତିକି ଘରେ ମୋର ଯେଉଁ ଦୁଇ ବଡ଼ବାପା ଥିଲେ, ଆପଣମାନଙ୍କର ବି ଅନୁଭବ ଥିବ, ଭଞ୍ଜ, କବିସୂର୍ଯ୍ୟ ବଳଦେବ, ଅଭିମନ୍ୟୁ ସାମନ୍ତସିଂହ, ଏସବୁ ମୁଖସ୍ଥ ତାଙ୍କର, ବିଶେଷ କରି ଭଞ୍ଜ। ତାଙ୍କୁ ତାନ ସ୍ୱରରେ ଗାନ କରିବା ଘରେ ସନ୍ଧ୍ୟାବେଳେ ଏଇ ଅନୁଭବ ମୋତେ ବହୁ ଭାବରେ ଉଦ୍ଦୀପିତ କରିଥିଲା। କିନ୍ତୁ ମୋର ବେଳେ ବୃକ୍ଷ ଶାଖାରେ ଅଚିହ୍ନା ଦିଗରୁ ଗୋଟେ ଶର ଆସି କ୍ରୌଞ୍ଚ ପକ୍ଷୀକୁ ବିଦ୍ଧ କଲା ଏବଂ ସେ ରକ୍ତାକ୍ତ ହୋଇ ତଳେ ପଡ଼ିଲା। କ୍ରୌଞ୍ଚଟି କ୍ରନ୍ଦନ କରି କରି ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବାର ଦୃଶ୍ୟଟି ଦେଖିଲେ କବି ବାଲ୍ମୀକି। ସେଇଠୁ ପ୍ରଥମ ଶ୍ଲୋକ, ତାଙ୍କର ଦୁଃଖ, ତାଙ୍କର କଷ୍ଟ କିଭଳି ବାହାରିଥିଲା ଗୋଟେ ପ୍ରଥମ ଶ୍ଲୋକରେ। ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମିଥୁନ ଦେକମ୍ ଅବଧି କାମ ମୋହିତମ୍। କାମ ମୋହିତ ମିଥୁନରତ ଗୋଟେ କ୍ରୌଞ୍ଚ ପକ୍ଷୀକୁ ନିଧନ କରି ହେ ବ୍ୟାଧ, ତୁ କୌଣସି କାଳେ ବି ଯଶ ଲାଭ କରିବୁ ନାହିଁ। ଦୁଃଖରେ, କ୍ରୋଧରେ, ଶୋକରେ ତାଙ୍କ ଛାତି ବିଦୀର୍ଣ୍ଣ ହେଇଯାଇଥିଲା। ସେଇ ବିଦୀର୍ଣ୍ଣତା ଭିତରୁ ସୃଷ୍ଟି ହେଲା ରାମାୟଣ ମହାକାବ୍ୟ। ସେଇ ସମସ୍ତେ ଦୌଡ଼ିକି ଆଗ ପଳେଇଗଲୁ। ତାପରେ ଦେଖିଲାବେଳକୁ ଗୋଟେ ବିରାଟ ମାଛ ଶୂନ୍ୟରୁ। କିନ୍ତୁ ଅନ୍ୟମାନେ ସେଇକ୍ଷଣି ବୁଝିଗଲେ, ଗାଁ ପିଲା ତ, କହିଲେ ସିଏ ଚିଲ ନେଇକି ଯାଉଥିଲା ଏଇ ପୋଖରୀରୁ, ସମ୍ଭାଳି ପାରିନି, ପକେଇ ଦେଇଛି, ମାଛଟା ଗଳି ପଡ଼ିଲା। ହେଲା ମାଛ ସେଇ ଖଣ୍ଡେ ଗୋଟେ ଯଦି ମିଳିଗଲା ଆପଣଙ୍କୁ ଭୋଜି ସାଙ୍ଗରେ କେତେ ଆନନ୍ଦ। କିନ୍ତୁ ତେଲ ଦବ କିଏ? କେହି ଘରୁ ତେଲ ଫେଲ କିଛି ଦେଲେନି। ତେଣୁ ସେଇ ମାଛକୁ କଟାକଟି କରି ସେଇ କାଠ ଯାହା ସବୁ ଥିଲା ଜାଳ, ତା ଦେହରେ ତାକୁ ପକେଇ ପୋଡ଼ାପୋଡ଼ି କରି ଖଣ୍ଡେ ଖଣ୍ଡେ ଯାଉ ସାଙ୍ଗରେ ଖିଆଗଲା। ତେବେ ସେଦିନର ଯେଉଁ ଘଟଣା ଘଟିଥିଲା, ଏବେ ବି ମୋ ଆଖିରେ ଲୁହ ଆସିଯାଏ। ମୁଁ କେତେବେଳେ ପଢ଼ୁଥିଲି? ଚତୁର୍ଥ ଶ୍ରେଣୀରେ ହିଁ ପଢ଼ୁଥିଲି, ମୁଁ ଆରମ୍ଭ କରିଥିଲି। ସେଇଠି ମୋର ପ୍ରଥମ କବିତା ପଙ୍କ୍ତି, ଚିଲ ଭାଇରେ ଚିଲ ଭାଇ, ଥଣ୍ଟରୁ ମାଛ ଦେଲୁ ଖସାଇ, ଏବେ କାନ୍ଦୁଛୁ ଡାଳରେ ବସି, କିଏରେ ତତେ ଦବ ଆଉଁସି। ଆରେ ଇଏ କି ପଦ ହେଲା! କିନ୍ତୁ ଏଇ ପଦର ଆନନ୍ଦରେ ଜୀବନର ଗୋଟେ ଯେମିତି ଖୋଲିଗଲା ଗୋଟେ ରାସ୍ତା। ମୋର କି ଖୁସି, ଯୋଉ ଖରା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବୁଲୁଥିଲି, କେହି ତ ବାରଣ କରନ୍ତିନି ଯେ ପଖରେ ବୁଡ଼ କି ଯୁଆଡ଼େ ଯାଉଛୁ ଯା, ସାଙ୍ଗରେ ବି ଗୁଡ଼ାଏ ଭାଇ ଭଉଣୀ ବି ଥାଆନ୍ତି ବେଳେବେଳେ। କିନ୍ତୁ ପଦ ଲେଖିଥିଲି ବସିକି ଯେତେବେଳେ ଅଙ୍କ ଖାତାରେ ଏଇଠି ଉତୁରିଗଲା, ଓହୋ କି ଆନନ୍ଦ ମୋର। ମୁଁ ତାକୁ ବାରମ୍ବାର ପଢ଼ିଲି, କିନ୍ତୁ ତାକୁ ଶୁଣିବାକୁ କିଏ କାହିଁ ପ୍ରସ୍ତୁତ ହେବାକୁ ଯିବେ। ପଢ଼ିଲି, ମୋ ପାଖରେ ଏତେ ଆନନ୍ଦଦାୟକ ହେଲା ଯେ ବାହାରେ ବୁଲିବା ଅପେକ୍ଷା ବସିକି ଏଇଭଳିଆ ଶବ୍ଦମାନଙ୍କୁ ଯୋଡ଼ି ଯୋଡ଼ି ମୁଁ ତାକୁ ଲେଖିଲି। ତାକୁ ପାଇଲି କେମିତି? ବାପା ମା ଥିବା ପର୍ଯ୍ୟନ୍ତ ମୁଁ ଗାଁ ସହିତ ସବୁବେଳେ ଯିବା ଆସିବା କରୁଥିଲି। କାଠ ସିନ୍ଦୁକରେ ବହୁତ ଜିନିଷ ରଖା ହୋଇଥାଏ। ସେଇ ସିନ୍ଦୁକରେ ମୋର ସେଇ ପିଲାଦିନର ବହି ଖାତା ଏଗୁଡ଼ାକ ବି ଥିଲା। ତା ଦେହରେ ନ ଆସେ ଏବଂ ଅନ୍ୟକୁ ସହ୍ୟ କରିବା ସାମର୍ଥ୍ୟ ଆସେ ନାହିଁ, ସେ ସାହିତ୍ୟ କେତେ ମନକୁ ଛୁଇଁବ ନାହିଁ, ସେ ଶୂନ୍ୟ ଶୂନ୍ୟ ଯିବ। ଆପଣଙ୍କର ହୃଦୟ ଆଉ ଜଣଙ୍କ ହୃଦୟରେ କିଭଳି ଅନୁରଣିତ ହେଉଛି ବା ଅନ୍ୟ ଜଣଙ୍କର ହୃଦୟ ଆପଣଙ୍କ ହୃଦୟରେ କିଭଳି ଅନୁରଣିତ ହେଉଛି, ଏଇଟା ବୁଝିବା ପାଇଁ କେବଳ ମୁଁ କହୁଛି ଯେ ସାହିତ୍ୟିକ ଭିତରେ ଏଇ ଅନୁଭବଟି ଆସେ। ଆଉ କାଳିଜାଇ ଯାହା ଆମର କୁହାଗଲା, ଆମ ଅଞ୍ଚଳର କବି ଗୋଦାବରୀଶ ମିଶ୍ର, ଯାହାଙ୍କ ପାଇଁ ଆମେ ବହୁ ଗର୍ବିତ, ସବୁଠି ଆମେ ଗର୍ବିତ। ଏଠି ଗୋଦାବରୀଶ ସାହିତ୍ୟ ସଂସଦ ଅଛି ଭୁବନେଶ୍ୱରରେ ହେବା। ତେଣୁ ବନ୍ଧୁଗଣ, ଆଜି ସମୟ ବହୁତ ଅଧିକ ହେଇଗଲାଣି। ଥରେ ଲେଖାଏଁ କରନ୍ତୁ, ଏମିତି ଏକାଠି ବସିବା, ଏମିତି ଏକାଠି ଗପିବା, ଏକାଠି ଖୁସି ହେବା, ଏକା ପାଇଁ ପ୍ରାଣବଳି ଦେବା ପାଇଁ କେହି କୁଣ୍ଠା ପ୍ରକାଶ କରିନଥିଲେ। ପ୍ରାଣବଳିଟା କିଛି ବଡ଼ କଥା ନୁହେଁ ବାଣପୁର ବାଲୁଗାଁ ଅଞ୍ଚଳର କ୍ଷତ୍ରିୟମାନଙ୍କ ପାଇଁ, ଖଣ୍ଡାୟତମାନଙ୍କ ପାଇଁ, ସେ ଅଞ୍ଚଳ ମାଟିର ଗୋଟେ।
ଆମର ପ୍ରତିବର୍ଷ ଧନ୍ୟବାଦ।
ନିଅ ଦିଅ।